ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା କ'ଣ କରିବ ନାହିଁ। ସମସ୍ତେ ଜାଣିବା ନିହାତି ଦରକାର। ଛୋଟ କଥା କିନ୍ତୁ କାମରେ ଆସିବ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କାହାଣୀ। ପ୍ରଥମେ ଜାଣିବା, ନ ପଚାରିଲେ ଉପରେ ପଡ଼ି କିଛି କହିବ ନାହିଁ। ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯିବ ନାହିଁ। ଯାଚି କରି ଦଣ୍ଡବତ ବା ପ୍ରଣାମ କରିବ ନାହିଁ। ଆଦର ସ୍ନେହ ନଥିବା ଜାଗାରେ କେବେ ଭୋଜନ କରିବ ନାହିଁ। ସମ୍ମାନ ମିଳୁ ନଥିବା ଜାଗାରେ ବସିବ ନାହିଁ। ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିବା ଲୋକ ସହିତ ସମ୍ପର୍କ ରଖିବ ନାହିଁ। ଡାଲି ସହିତ ରୁଟି ଖାଉଥିବା ଲୋକମାନେ ସାଧାରଣତଃ କମ୍ ରୋଗରେ ପଡ଼ିଥାନ୍ତି। ସବୁବେଳେ ଗରମ ଖାଉଥିବା ଲୋକଙ୍କ ହାର୍ଟ ବେମାରୀ ହେବାର ଆଶଙ୍କା ବହୁତ କମ୍ ଥାଏ। ଯେଉଁ ମହିଳାମାନେ ମେଥି ଦାନାକୁ ଗୁଣ୍ଡ କରି ଖାଆନ୍ତି, ସେହି ମହିଳାମାନଙ୍କୁ କେବେ ବି ବେମାରୀ ହୋଇନଥାଏ। ଯଦି ଗୋରା ହେବା ପାଇଁ ଚାହୁଁଛନ୍ତି, ତେବେ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ହାତ ଗୋଡ଼ ଯଦି ବଧିର ହୋଇଯାଇଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ ପାଣିରେ ମିଶାଇ ପିଇ ନିଅନ୍ତୁ। ଘରର ଶୋଇବା ଶେଯ ଉପରେ ବସି କେବେ ବି ଭୋଜନ କରନ୍ତୁ ନାହିଁ। ମୁଖ୍ୟଦ୍ୱାର ନିକଟରେ ଚପଲ ଗୁଡ଼ିକୁ ଓଲଟ ପାଲଟ କରି ରଖନ୍ତୁ ନାହିଁ। ଘରେ ପୂଜାପାଠ କଲାବେଳେ ସର୍ବଦା ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ପୂଜା କରନ୍ତୁ। ପୂଜା ଘରେ ଏବଂ ମୁଖ୍ୟ ଦ୍ୱାର ନିକଟରେ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ରଖନ୍ତୁ। ତା ଉପରେ ଫୁଲ ଦେଇ ଦୁବ ଦେଇକି ରଖନ୍ତୁ। ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କାହାଣୀ। ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ ଧୋବାଟିଏ ବାସ କରୁଥିଲା। ଗ୍ରାମବାସୀମାନଙ୍କର ଲୁଗାପଟା ସଫା କରି 2 ପଇସା ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଥାଏ। ଧୋବା ତାର ଘରେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ପାଳିଥାଏ। ଜୀବ ଦୁଇଟି ମଧ୍ୟ ଧୋବାଟିକୁ ବେଶ୍ ମାନିଥାନ୍ତି। ଗଧ ଧୋବାର ଲୁଗାପଟା ନେବା ଆଣିବାରେ ସାହାଯ୍ୟ କରୁଥିବା ବେଳେ କୁକୁର ରାତିରେ ଚୋର ଜଗିବା ପାଇଁ ନିୟୋଜିତ ହୋଇଥାଏ। କେଉଁଠାରେ ଟିକିଏ ଶବ୍ଦ ହେଲା ମାତ୍ରକେ କୁକୁର ଭୁକିବାକୁ ଆରମ୍ଭ କରେ। ଅନ୍ୟ ଅର୍ଥରେ କହିଲେ କୁକୁର ତାର ମାଲିକକୁ ସତର୍କ କରାଇଦିଏ। ଦିନେ ଧୋବା ମାଲିକ ଗାଢ଼ ନିଦରେ ଶୋଇଯାଇଥିଲା। ସେହି ସମୟରେ ଏକ ଚୋର ଆସି ଧୋବାର ଘରକୁ ପଶିବାକୁ ଉଦ୍ୟତ ହେଉଥିଲା। ଗଧଟି ପ୍ରଥମେ ଯେମିତି ଚୋରକୁ ଦେଖିଲା, ସେ କୁକୁରକୁ ଡାକି କହିଲା, "ଭାଇ, ତୁମେ କ'ଣ ଜାଣିପାରୁନ କି ଗୋଟେ ଚୋର କେମିତି ମାଲିକ ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି? ତୁମେ ଭୁକିବାକୁ ଆରମ୍ଭ କର, ଯାହାଦ୍ୱାରା କି ମାଲିକର ନିଦ୍ରା ଭଙ୍ଗ ହେବ।" ଗଧଟିର କଥା କୁକୁର ଶୁଣିଲା, କିନ୍ତୁ ନ ଶୁଣିଲା ଭଳି ହୋଇ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ଗଧଟି ପୁଣି ସେଇ କଥା କହିଲା। କୁକୁର ବିରକ୍ତ ହୋଇ କହିଲା, "ଗଧ ଭାଇ, ମୁଁ ମୋ ମାଲିକର ଏକାନ୍ତ ବିଶ୍ୱସ୍ତ ଓ ଅନୁରକ୍ତ ଥିଲି। ତାର ଘରକୁ ଦିନ ନାହିଁ ରାତି ନାହିଁ ଜଗି ବସୁଛି। ସେ ନିରାପଦରେ ରହୁଥିବାରୁ ମୋତେ ସେ ସମ୍ପୂର୍ଣ୍ଣ ଅବହେଳା କରୁଛି। କିନ୍ତୁ ମାଲିକ ଜାଣିପାରୁନାହିଁ ମୁଁ ତା ପାଇଁ କେତେ ଉପକାରୀ।
ମାଲିକ ମୋତେ ପେଟପୂରା ଖାଇବାକୁ ମଧ୍ୟ ଦେଉନାହିଁ। ତେଣୁ ତାର ଘରେ ଚୋର ପଶି ଚୋରି କଲେ ମଧ୍ୟ ମୁଁ ଭୁକିବି ନାହିଁ। ଏହାପରେ ମାଲିକ ମୋର ଆବଶ୍ୟକତା ଅନୁଭବ କରିପାରିବ।
କୁକୁରର କଥା ଶୁଣି ଗଧ କହିଲା, "ଭାଇ, ତୁମେ ଏପରି କୁହ ନାହିଁ। ଯାହାହେଲେ ମଧ୍ୟ ସେ ଆମର ପାଳନକର୍ତ୍ତା। ତାଙ୍କର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ।" ଗଧର କଥା ଶୁଣି କୁକୁର କହିଲା, "ବନ୍ଧୁ, ତୁମେ ସେ ସବୁ କଥା କିଛି ଜାଣିନାହଁ।
ମାଲିକ ଯେତେବେଳେ ଦରକାର ସେତେବେଳେ ସେ ମଧୁର କଥା କହିବ। ମାଲିକର କାମ ସରିଗଲା ପରେ ସେ ଖରାପ ବ୍ୟବହାର ଦେଖାଇବ। କୁକୁରର ଏପରି କଥାବାର୍ତ୍ତା ଶୁଣି ଗଧ ଖୁବ୍ ରାଗିଗଲା। କୁକୁରକୁ କହିଲା, ଦେଖ ବନ୍ଧୁ, ତୁମେ ଯାହା କରୁଛ କର, ମାଲିକ ଘରକୁ ଚୋରଟି ପଶିଗଲାଣି। ଦୟାକରି ତୁମେ ତାକୁ ଭୁକ। ତୁମେ ତୁମର କର୍ତ୍ତବ୍ୟର ଅବହେଳା କର ନାହିଁ। ତୁମେ ଯଦି ବର୍ତ୍ତମାନ ନ ଭୁକିବ, ମୁଁ ଜୋରରେ ବୋବାଇବି। ମୋର ପାଟି ଶୁଣିଲେ ମାଲିକର ନିଦ ଭାଙ୍ଗିଯିବ। ମାଲିକର ନିଦ ଭାଙ୍ଗିଗଲେ ଚୋରଟି ପଳାଇଯିବ। ଏହା କହି ଗଧଟି ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ମାଲିକର ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ ହାତରେ ଗୋଟେ ବାଡ଼ି ଧରି ଗଧକୁ ଆସି ପିଟି ପକାଇଲା। ଏମିତି ପିଟିଲା, ଶେଷରେ ଗଧଟି ଭୂଇଁ ଉପରେ ପଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା। ଗଧଟି ପ୍ରକୃତରେ ତାର ମାଲିକର ମଙ୍ଗଳ ଚାହୁଁଥିଲା, କିନ୍ତୁ ମାଲିକ ଗଧକୁ ସେତିକି ବୁଝିପାରିଲା ନାହିଁ। କୁକୁରଟି ପ୍ରତିଦିନ ମାଲିକ ଦେହରେ ଘଷି ହୁଏ। ତାର ଲାଞ୍ଜକୁ ହଲାଇ, ଜିଭ ଲହ ଲହ କରି ପାଟିକୁ ଲାଲ ଗଡ଼ାଏ। ଦରକାର ପଡ଼ିଲେ ମାଲିକକୁ ଖୁସି କରାଇବା ପାଇଁ ଦୁଇ ଗୋଡ଼ ମଧ୍ୟ ଟେକିଦିଏ। ମାଲିକ ମଧ୍ୟ କୁକୁରର ଏପରି ଆଚରଣ ଦେଖି ଖୁସି ହୁଏ। କିନ୍ତୁ ମାଲିକ ସାମାନ୍ୟ ସ୍ନେହରେ ଭୁଲିଯାଇ କୁକୁରକୁ ଆଦର କଲା, ଅଥଚ ଯିଏ ପ୍ରକୃତରେ ଉପକାରୀ ତାକୁ ପିଟି ପିଟି ମାରିଦେଲା। ଜଣେ ସେବକ ସର୍ବଦା ତାର ମାଲିକ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ। ଯେତିକି ଗଧଟିଏ ରହିଥିଲା, ହେଲେ ଶେଷରେ ଗଧଟି ପାଇଲା କ'ଣ? ରାଜାଟିଏ ଯେପରି ମନରେ ଦୟା, ଧର୍ମକୁ ମୁଖ୍ୟ ସ୍ଥାନ ଦେଇଥାଏ, ସେହିପରି ମାଲିକ ମଧ୍ୟ ହୃଦୟରେ ଦୟା, ଧର୍ମ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ହୃଦୟରେ ଦୟା ଭାବ ନଥାଏ, ସେ ଭଲ ମନ୍ଦର ବିଚାର କରିପାରେ ନାହିଁ ଯେ ସେ ମନୁଷ୍ୟ ନୁହେଁ, ପଶୁତୁଲ୍ୟ। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ଯେଉଁମାନେ ଗୁଣବାନ ଏବଂ ସଚ୍ଚୋଟ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାଏ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ସେମାନେ ବହୁତ ଭୟଙ୍କର ହୋଇଥାନ୍ତି। ପାଖରେ ଛିଡ଼ା ହୋଇ ଭରସା ଦେବାକୁ ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ବାଟ ଦେଖାଇବାକୁ ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ନିନ୍ଦା କରିବାକୁ ଲୋକଙ୍କର ଅଭାବ ନାହିଁ। ଏଠି ନୁହେଁ କି ନିଜର, ସବୁ ଏଠି ପର, ମିଛ ମାୟା ଏ ସଂସାର। ସବୁବେଳେ ଏଠି ସଭିଏଁ ନିଜର, ଦୁଃଖ ବେଳେ ହେବେ ଦୂର। ଯେତେବେଳେ ଖୁସି ପାଖରେ ଯେ ଥିବ, ସମସ୍ତେ ପାଖକୁ ଆସନ୍ତି ଧାଇଁ। ଦୁଃଖ ପଡ଼ିଥିବା ପରିସ୍ଥିତି ଦେଖି ଯାଆନ୍ତି ସମସ୍ତେ ମୁହଁ ବୁଲାଇ। ଏହି ସ୍ୱାର୍ଥପର ଦୁନିଆରେ ସବୁ ଦେଖନ୍ତି ନିଜର ସ୍ୱାର୍ଥ। ସ୍ୱାର୍ଥ ସରିଗଲେ ରକ୍ତ ସମ୍ପର୍କ ବି ହୋଇଯାଏ ଦୂର। ଏ ଦୁନିଆରେ ସବୁଠୁ ସୁନ୍ଦର ସମ୍ପର୍କ ହେଉଛି ଦୁଇ ଆଖିର। ଏମାନେ ଏକାଠି ଖୋଲନ୍ତି, ଏକାଠି ଶୋଇଥାନ୍ତି, ଏକାଠି ଦୁଃଖରେ ଲୁହ ଗଡ଼ାନ୍ତି, ପୁଣି ସୁଖରେ ଏକାଠି ହସନ୍ତି। ଦୁହେଁ ଦୁହିଁଙ୍କୁ ସାରା ଜୀବନ ଦେଖୁଥାନ୍ତି। ବ୍ଲେଡ଼ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ମୁଣ୍ଡର ବାଲକୁ କାଟି ପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ଅଟନ୍ତି, କିନ୍ତୁ ନିଜ ନିଜର ସ୍ଥାନରେ ସମସ୍ତେ ବଡ଼, କିନ୍ତୁ କେବେ କାହାକୁ ସେଥିପାଇଁ ଘୃଣା କରନ୍ତୁ ନାହିଁ। ଆକାଶର ଉଚ୍ଚରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଗର୍ବ କରେ ନାହିଁ। ସେ ଜାଣେ ବସିବା ପାଇଁ ଆକାଶରେ ସ୍ଥାନ ନାହିଁ, ତଳକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ଜୀବନରେ ଗର୍ବ କରିବା ଉଚିତ ନୁହେଁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରନ୍ତୁ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।